ବଡ଼ ଖବର ବର୍ତ୍ତମାନ, ଭଲ ନେତାଙ୍କୁ ବାଛିବେ କିପରି? 2024 ନିର୍ବାଚନ ଜନତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଦେଶ ଓ ରାଜ୍ୟର ବିକାଶ ପାଇଁ ଭୋଟରମାନେ ପ୍ରକୃତ ନେତାଙ୍କୁ ଚୟନ କରିବା ଆବଶ୍ୟକ। ଆସନ୍ତା ମାସ 19 ତାରିଖରୁ ସାତୋଟି ପର୍ଯ୍ୟାୟରେ ଦେଶରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ସେହିପରି ମେ 13ରୁ ଚାରୋଟି ପର୍ଯ୍ୟାୟରେ ଓଡ଼ିଶା ବିଧାନସଭା ପାଇଁ ମତଦାନ ଗ୍ରହଣ କରାଯିବ। ତେବେ ପୁଣି ଥରେ 5 ବର୍ଷ ପାଇଁ ଜନତା ନୂଆ ସରକାରକୁ ବାଛିବେ। ରାଜ୍ୟ ବିଧାନସଭା ହେଉ କି ଲୋକସଭା ନିର୍ବାଚନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଜନତା ହିଁ ପ୍ରକୃତ ମାଲିକ। ଜନତା ଯେଉଁ ଦଳକୁ ଚୟନ କରିବେ, ଯେଉଁ ପ୍ରାର୍ଥୀକୁ ଚୟନ କରିବେ, ସେ ହିଁ ବିଜୟୀ ଘୋଷିତ ହେବେ। ତେବେ ଦିନକୁ ଦିନ ରାଜନୀତିର ପରୀକ୍ଷା ବଦଳିବାରେ ଲାଗିଥିବା ବେଳେ ଆଜିର ସମୟରେ ବିଭିନ୍ନ ରାଜନେତା ଓ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନାନା ପ୍ରକାରର ଆକର୍ଷଣୀୟ ଅଫର୍ ସବୁ ଦେଉଛନ୍ତି। ଟଙ୍କା, ମଦ, ମାଂସ, ଚାକିରି ଆଦି ଘୋଷଣା କରୁଛନ୍ତି। ତେବେ ଏପରି ସ୍ଥିତିରେ ଭୋଟରମାନେ କିପରି ପ୍ରକୃତ ନେତାଙ୍କୁ ଚୟନ କରିବେ, ତାହା ଏକ ସାଧାରଣ କଥା ନୁହେଁ। ଅନ୍ୟ କଥାରେ ପଡ଼ି, ଲୋଭନୀୟ ଅଫର୍ ଜାଲରେ ପଡ଼ି ନିଜର ମୂଲ୍ୟବାନ ଭୋଟରକୁ ନ୍ୟୁନ କରନ୍ତୁ ନାହିଁ। କେଉଁ ଦଳକୁ ବାଛିଲେ ସେ ଆମ ଦେଶ ଓ ରାଜ୍ୟକୁ ଆଗକୁ ନେଇପାରିବ, କେଉଁ ନେତାଙ୍କୁ ଜିତାଇଲେ ସେ ଆପଣଙ୍କର ସୁଖ ଦୁଃଖରେ ପାଖରେ ଛିଡ଼ା ହୋଇପାରିବ ଓ ଅଞ୍ଚଳବାସୀଙ୍କ ବିକାଶ କରିପାରିବ, ତା ଉପରେ ଭୋଟରମାନେ ତର୍ଜମା କରିବା ଆବଶ୍ୟକ। ମିଡ଼ିଆମାନଙ୍କରେ କ'ଣ ଖବର ପ୍ରକାଶ ପାଇଛି, ତା ଉପରେ ଗୁରୁତ୍ୱ ନ ଦେଇ ପ୍ରକୃତ ସତ୍ୟ କ'ଣ ଜାଣିବାକୁ ପ୍ରୟାସ କରନ୍ତୁ। କାହାକୁ ଭୋଟ ଦେଇ ଜିତାଇଲେ ସେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିପାରିବେ, ତାହା ସ୍ଥିର କରନ୍ତୁ। ପ୍ରତ୍ୟେକ ନାଗରିକକୁ ଗୋଟିଏ ଭୋଟ ଦେବାର ଅଧିକାର ଆମ ସମ୍ବିଧାନ ଦେଇଛି। ଗୋଟିଏ ଗୋଟିଏ ଭୋଟ ମିଶି ଜଣେ ନେତାଙ୍କୁ ବାଛିବ। ନିର୍ବାଚନ ସମୟରେ ପ୍ରତ୍ୟେକ ନେତାକୁ ବାଛିବା ଜନତାଙ୍କ ପାଇଁ ଏକ ବଡ଼ ଅଗ୍ନି ପରୀକ୍ଷା। କ୍ଷଣିକ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ଦୀର୍ଘସ୍ଥାୟୀ ସ୍ୱାର୍ଥ ଉପରେ ଗୁରୁତ୍ୱ ଦିଅନ୍ତୁ। ରାଜ୍ୟ ଓ ଦେଶର ବିକାଶ କିପରି ହୋଇପାରିବ, ତାହା ବିଚାର କରନ୍ତୁ। ମାଗଣା ଅଫରକୁ ଛାଡ଼ି ପ୍ରକୃତ ପ୍ରତିଶ୍ରୁତି ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଗୋଟିଏ ଭୋଟ ଗୋଟିଏ ସରକାରକୁ ବଦଳାଇବାର କ୍ଷମତା ରଖୁଛି। ତେଣୁ ଭାବିଚିନ୍ତି ପ୍ରକୃତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। କୌଣସି ଦଳ ବା ପ୍ରାର୍ଥୀଙ୍କୁ ବାଛିବା ପୂର୍ବରୁ ଭୋଟରମାନେ ସେମାନଙ୍କ ନିର୍ବାଚନୀ ଇସ୍ତାହାରକୁ ଭଲ ଭାବେ ପଢ଼ିବା ଆବଶ୍ୟକ। ଏଥିସହିତ କେଉଁ ଦଳ ପୂର୍ବଥର କ'ଣ ପ୍ରତିଶ୍ରୁତି ଦେଇଥିଲା, କେଉଁ ନେତା କ'ଣ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ ମାତ୍ରାରେ ପୂରଣ ହୋଇଛି, ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ।